ସ୍ୱାଗତ। ଫ୍ରେଣ୍ଡସ୍, ମୋଦୀ ସରକାରଙ୍କ ଦ୍ୱାରା ଟପ୍ 3 ସ୍କିମ୍ ଯେଉଁ ଯୋଜନା ଚଲାଯାଉଛି, ଯାହାଦ୍ୱାରା ଆପଣମାନେ ଏହାର ଲାଭ ନେଇପାରିବେ, ଆପଣଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର କରିଦିଆଯିବ। ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରତି ମାସ 42 ଟଙ୍କା ଜମା କରି 5000 ଟଙ୍କା କିପରି ଭାବେ ମିଳିବ, ଏହି ସମସ୍ତ ବିଷୟରେ ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଜାଣିବା। ପ୍ରତି ମାସ 42 ଟଙ୍କା ଜମା କରି ପାଇପାରିବେ 5000 ଟଙ୍କା ଇନକମ୍। ହଁ ଫ୍ରେଣ୍ଡସ୍, ଅଟଳ ପେନ୍ସନ୍ ଯୋଜନା ମାନେ ଅସଂଗଠିତ କ୍ଷେତ୍ରରେ ଜଡ଼ିତ ଲୋକଙ୍କୁ ଧ୍ୟାନରେ ରଖି ବନାଯାଇଛି। ଅଟଳ ପେନ୍ସନ୍ ଯୋଜନାରେ ଯଦି ଡିଏମ୍ଆଇ ପେନ୍ସନ୍ ସେକ୍ଟରର ଏକ ସାମାଜିକ ସୁରକ୍ଷା ଯୋଜନା ଅଟେ, ଯାହା ସରକାରଙ୍କ ଦ୍ୱାରା ସବୁ ନାଗରିକଙ୍କୁ 1000 ଟଙ୍କାରୁ ନେଇ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଦେବାର ଲଞ୍ଚ କରାଯାଇଛି। ଏଥିରେ ଯଦି ଆପଣ ପ୍ରତ୍ୟେକ ମାସ 42 ଟଙ୍କା ଜମା କରନ୍ତି, ତ ସିଧା ଆପଣଙ୍କ ଖାତାକୁ 5000 ଟଙ୍କା ମିଳିବ। ଏହି ଯୋଜନାରେ ବିକାଶ ପ୍ରାଧିକରଣ ଫଣ୍ଡ ଦ୍ୱାରା ଟ୍ରାନ୍ସଫର କରାଯାଏ। ନିୟମିତ ପେନ୍ସନ୍ ଦେବାର ଗ୍ୟାରେଣ୍ଟି ଦେଇଥାଏ। ଯେଉଁ ବ୍ୟକ୍ତିର ବୟସ 18ରୁ 40 ବର୍ଷ ମଧ୍ୟରେ ଅଛି, ତ ଏହି ଯୋଜନା ଅଧିକ ଲାଭଦାୟକ ହେବ। ଏହି ଯୋଜନାରେ ଯଦି କୌଣସି ବ୍ୟକ୍ତି 18 ବର୍ଷରୁ ନିବେଶ କରିଥାଏ, ତ ତାକୁ 5000 ଟଙ୍କା ପେନ୍ସନ୍ ପାଇଁ 210 ଟଙ୍କା ଯୋଗଦାନ ଦେବାକୁ ପଡ଼ିବ। ଦ୍ୱିତୀୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ପର୍ଯ୍ୟନ୍ତ ଯେଉଁମାନଙ୍କୁ ଘର ମିଳିପାରିନାହିଁ, ସେମାନେ ହେଲେ 61% ଲୋକ। କିନ୍ତୁ ମୋଦୀ ସରକାରଙ୍କ ବଡ଼ ଘୋଷଣା କରି କହିଛନ୍ତି କି ସେମାନଙ୍କ ଖାତାକୁ ସିଧା ଟଙ୍କା ଟ୍ରାନ୍ସଫର କରିଦିଆଯିବ ଘର ବନେଇବା ପାଇଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ତେବେ ହିଁ ନେଇପାରିବେ, ଯେବେ ଯଦି କୌଣସି ବ୍ୟକ୍ତି ସରକାରୀ ଚାକିରିର ଲାଭ ନେଇପାରିନାହାନ୍ତି। ମାନେ ଯଦି ଆପଣ ସରକାରୀ ଚାକିରିରେ ଥିବେ, ତ ଏହି ଯୋଜନାର ଲାଭ ଦିଆଯିବ ନାହିଁ। ତ ଫ୍ରେଣ୍ଡସ୍, ମୋଦୀ ସରକାରଙ୍କ ତରଫରୁ ସମସ୍ତଙ୍କ ପାଇଁ ବହୁତ ଗୁଡ଼ାଏ ଯୋଜନା ବାହାର କରାଯାଉଛି। ଯଦି ଆପଣ ଏହି ସବୁ ଯୋଜନାର ଲାଭ ନେବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଖରେ ବ୍ୟାଙ୍କ ଖାତା ଥିବା ଦରକାର ଆଉ ଆଧାର କାର୍ଡ, ପ୍ୟାନ୍ କାର୍ଡ, ରେସନ କାର୍ଡ ଥିବା ଦରକାର। ତେବେ ହିଁ ଏହି ସବୁ ଯୋଜନାର ଲାଭ ମିଳିବ। ଯଦି ଆପଣଙ୍କ ପାଖରେ ରାଶାନ କାର୍ଡ ନାହିଁ, ତ ଏହି ସବୁ ଯୋଜନାରୁ ବଞ୍ଚିତ ରହିବେ। ଆଉ ଆପଣଙ୍କ ବୟସ 18ରୁ 40 ବର୍ଷ ବୟସ ହେବା ଦରକାର, ସରକାରୀ ଚାକିରି ନ କରୁଥିବା ଦରକାର ଆଉ ଆପଣ ବ୍ୟାଙ୍କରୁ କୌଣସି ବି ପ୍ରାଥମିକ ଲୋନ୍ରେ ଡିଫଲ୍ଟର ନ ହୋଇଥିବେ। ଯଦି ଆପଣ ବ୍ୟାଙ୍କରୁ ଲୋନ୍ ନେଇ ସମୟରେ ଲୋନ୍ ସୁଝି ଦେଇଛନ୍ତି, ତେବେ ହିଁ ଏହି ଯୋଜନାର ଲାଭ ନେଇପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।